ମୁଁ ଗତକାଲି ତାଙ୍କୁ ହ୍ୱାଟ୍ସଆପ୍ ଥ୍ରୁରୁ ତାଙ୍କୁ ଇନଭିଟେସନ୍ ଦେଇଥିଲି, ତାଙ୍କୁ ତାଙ୍କ ପରିବାରକୁ ବି ଇନଭାଇଟ୍ କରିଥିଲି। ଲାଗୁଛି କେଉଁଠି ନା କେଉଁଠି ମୋ ହାର୍ଟ ଭିତରେ ବି ଥିଲା କି ଯେତେବେଳେ ମୁଁ ଏତେ ବର୍ଷ ହେବ ଡାକିବା ପରେ ବି କେବେ I couldn't find her, but ସେ ଏଥରକ ବି ଆସିବେନି, କିନ୍ତୁ ଭାବିଲି କାଳେ କିଛି ମନକୁ ଆସିବ, she'll come. ଆଗରେ ମୁଁ ମୋର ମୁଣ୍ଡ ନୁଆଇଲି ଏବଂ ଫିଲ୍ମ କରିବା ପାଇଁକି ପୁଣି ବାହାରିଲି। ତ ଫ୍ୟାନ୍ସମାନଙ୍କଠୁ ବଢ଼ିକି ସେଇମାନେ ହିଁ ତ ସବୁକିଛି ଆଜ୍ଞା। ସେମାନେ ହିଁ ମୋର ଭୋଟର୍ସ ବି, ସେମାନେ ହିଁ ମୋର ପ୍ରଶଂସକ ବି।
କାଲି ରଜ ଆଉ ଆଜି ବଜାର ବର୍ତ୍ତମାନ ସରଗରମ ଅଛି। ଚାଲିବାକୁ ରାସ୍ତାରେ ଟିକେ ବି ବାଟ ନାହିଁ। କାହିଁକି କୁହନ୍ତୁ ନା, ବର୍ତ୍ତମାନ ଆସିଛି ଭାଇଙ୍କର ମୁଭି ଲଭ୍ ଇନ୍ ଲଣ୍ଡନ। ଆପଣ ବୋଧ ହୁଏ ହଲ୍ରେ ପଶିପାରିବେନି, କାହିଁକି ନା ମୁଁ ମଧ୍ୟ ସେସବୁ ପ୍ରୋବ୍ଲେମ୍ସ ଫେସ୍ କଲି। ଏଇସବୁ କଥା ହେବା ପାଇଁ ମୋ ପାଖରେ ଆଜି ଅନୁଭବ ମହାନ୍ତି ଖୁଦ୍ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି, ଖୁସିର ସୀମା ନାହିଁ। ବାସ୍ ସେ ଖୁସିକୁ କାହାର ନଜର ନ ଲାଗୁ। ଆଉ ମୋର ଫ୍ୟାନ୍ସ ମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଯେତିକି ଖୁସି ସେମାନେ ବି ଅଛନ୍ତି, ତାଙ୍କ ଖୁସି ଉପରେ, ତାଙ୍କ ଭଲ ପାଇବା ଉପରେ ବି କାହାରି ନଜର କେବେ ନ ଲାଗୁ। And happy Raja in advance ଆପଣଙ୍କୁ।
To you, sir. Sir, ଯେମିତିକି ଆପଣଙ୍କର ଏତେ ବର୍ଷ ପରେ ଫିଲ୍ମ ଆସୁଛି, 5-6 ବର୍ଷ ପରେ ଫିଲ୍ମ, that two ରଜରେ, ଯେତେବେଳେ କି ଆପଣ ସବୁବେଳେ ମୁଭି ଦେଉଥିଲେ, ବଟ୍ 6 ବର୍ଷ ପରେ ମୁଭି ଆସୁଛି। ଲୋକ ସବୁବେଳେ ଅନୁଭବଙ୍କ ସହିତ ବର୍ଷା ମ୍ୟାଡ଼ାମକୁ ଦେଖିବାକୁ ପାଆନ୍ତି ଆଉ ଭଲ ବି ପାଆନ୍ତି ଦେଖିବା ପାଇଁ। ବର୍ତ୍ତମାନ ଯେଉଁ ମୁଭି ଆସିଛି, ସେଇଥିରେ ତାଙ୍କୁ ଦେଖିବାକୁ ମିଳୁନି, ହଲ୍ରେ ବି ତାଙ୍କୁ ଦେଖିବାକୁ ମିଳୁନି, କେଉଁଠି ବି ଦେଖିବାକୁ ମିଳୁନି। କ'ଣ ତାଙ୍କ ନିମନ୍ତ୍ରଣ ରହିଥିଲା କି?
ଇଏ କ'ଣ କ୍ୱେଶ୍ଚିନ୍ରେ ଆନ୍ସର୍ ଦେବି? ମୁଁ ବାସ୍ ଆଶା କରୁଛି କି ଯାହାଟା କହିବି ସେଇଟା କିଛି ମୋ ନାଁରେ କମ୍ପ୍ଲେନ୍ ନ ହଉ, because ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ ତାଙ୍କୁ କହିବାକୁ ଚାହିଁବି କି ମୁଁ ଗତକାଲି ତାଙ୍କୁ ହ୍ୱାଟ୍ସଆପ୍ ଥ୍ରୁରୁ ତାଙ୍କୁ ଇନଭିଟେସନ୍ ଦେଇଥିଲି, ତାଙ୍କୁ ତାଙ୍କ ପରିବାରକୁ ବି ଇନଭାଇଟ୍ କରିଥିଲି। ଆଣ୍ଡ ତାଙ୍କୁ କହିଥିଲି ବି ଏଇଆ କି ମୋର ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମର ପ୍ରିମିୟରରେ, as I have never got the opportunity of seeing the premiere with her ଏକାଠି, ଯେଉଁଥିରେ ମୁଁ ଆଉ କାହାଙ୍କ ସାଙ୍ଗରେ କାମ ଯଦି କରିଛି ଫିଲ୍ମରେ, ମୁଁ ତାଙ୍କୁ କେବେ ବି ମୋ ପ୍ରିମିୟରରେ ପାଇନାହିଁ। ତ ସେଥିପାଇଁ ତାଙ୍କୁ କହିଥିଲି କି ଯେହେତୁ ଆଜି ପର୍ଯ୍ୟନ୍ତ କେବେ ଆସିନାହାନ୍ତି, ଅନ୍ତତଃ ଲଭ୍ ଇନ୍ ଲଣ୍ଡନ ଫିଲ୍ମରେ ପ୍ରିମିୟର ଆସନ୍ତୁ। ଆମ ଭିତରେ ସମ୍ପର୍କ କିଛି ନାହିଁ, ସେଇଟା ଅନ୍ୟ ବାଟରେ, ବଟ୍ ଫିଲ୍ମଟି ଯେତେବେଳେ ମୁଁ ରିଲିଜ୍ ହେଉଛି ଏତେ ବର୍ଷ ପରେ, so I did my duty, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି, ବଟ୍ ସେ as always, as usual ଆସିନାହାନ୍ତି।
ସାର୍, ଯେମିତିକି ଆପଣଙ୍କର ମୁଭି ହାଉସଫୁଲ୍, ଦୁଇଟା ଯାକ ଶୋ ହାଉସଫୁଲ୍, ଲୋକଙ୍କର ପ୍ରତିକ୍ରିୟା ବହୁତ ହି ସୁନ୍ଦର, କେବଳ ଭାଇଙ୍କୁ ଆମେ ଦେଖିବୁ, କ୍ରେଜ୍ ପ୍ରବଳ। କେତେ ଖୁସି ଲାଗୁଛି? ଆପଣ ଶୁଣିଥିଲି ଆପଣ ଫ୍ୟାନ୍ସମାନଙ୍କ ଭଲ ପାଇବା ଦେଖି ଆଖିରେ ଲୁହ ମଧ୍ୟ ଆସିଛି।
ହଁ, ମୋତେ ଆଜି ଫ୍ୟାନ୍ସମାନଙ୍କର ଭଲ ପାଇବା ମୋତେ ଖୁସିରେ କନ୍ଦେଇ ଦେଇଥିଲା, କାରଣ ମୁଁ 5-6 ବର୍ଷ ହେବ ଯାହା ବା କିଛି ବର୍ଷ ହେବ ଯାହା ସମୟ ଦେଇକି, ଯେଉଁଭଳି ସମୟ, ଯେଉଁଭଳି ପରିସ୍ଥିତି ଦେଇକି ଗତି କରିଛି, ସେଇଟା ଆପଣମାନଙ୍କୁ ଅଛପା ନାହିଁ। ମୋ ପରିବାର, ମୁଁ, ଆମମାନେ ବହୁତ କିଛି ଦେଖିଲୁ, ବହୁତ କିଛି ଶିଖିଲୁ ଆଉ ବହୁତ କିଛି ସହିଲୁ ବି। ତ ଏବେ ଫ୍ୟାନ୍ସ ମାନେ ତାକୁ ଏତେ ଭଲ ପାଇବା ଦେଇକି ଆଶୀର୍ବାଦ କରିଛନ୍ତି କି ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିଯିବ। ବାସ୍ ଆପଣମାନଙ୍କ ପାଖରେ ମୁଁ ସାରା ଜୀବନ ଋଣୀ ହେଇକି ରହିବି। ମୋ ପରିବାର ତରଫରୁ, ମୁଁ ମୋ ତରଫରୁ ଆପଣମାନଙ୍କୁ ତ ମୋର ପରିବାର ବୋଲି ହିଁ ମାନେ ମୋ ଫ୍ୟାନ୍ସମାନଙ୍କୁ, but still I always remain obliged for this love ଯେଉଁଟା ଆପଣମାନେ ଦେଇଛନ୍ତି। ସବୁ ଗୁରୁଜନମାନଙ୍କୁ ମଧ୍ୟ, ଓଡ଼ିଶାର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଟିକେ ସମୟ କାଢ଼ିକି ଫିଲ୍ମ ଥିଏଟରକୁ ଦେଖିବାକୁ ଆସିବେ। ସିନେମା ହଲ୍କୁ ଆସିଲେ ଆଜ୍ଞା ଓଡ଼ିଆ ଚଳଚ୍ଚିତ୍ର ଏନକରେଜ୍ ଫିଲ୍ କରିବେ ପ୍ରଡ୍ୟୁସର୍ସ, ଡାଇରେକ୍ଟର୍ସ, ଟେକ୍ନିସିଆନ୍ସ, ଆର୍ଟିଷ୍ଟ ଏବଂ ଓଡ଼ିଆ ସିନେଶିଳ୍ପ ଆଗକୁ ଆହୁରି ବଢ଼ିବ। ବହୁତ ଭଲ ଫିଲ୍ମଟେ ଆମେ ତିଆରି କରିବାକୁ ଚେଷ୍ଟା କରିଛୁ। ବାସ୍ ଆପଣମାନେ ତାକୁ ଭଲ ପାଉଛନ୍ତି ଏତେ ମାତ୍ରାରେ, ଆଉ କ'ଣ ମାଗିବୁ? ଆପଣଙ୍କ ହୃଦୟରେ ଆପଣ ସ୍ପେଶାଲ ଜାଗା ଦେଇଛନ୍ତି ଲଭ୍ ଇନ୍ ଲଣ୍ଡନକୁ। ବାସ୍ ଏଇନେ ତ ଆଗକୁ ଆଉ ୟାଠୁ କେମିତି ବେଟର୍ ସିନେମା କରିବା, ସେଇଟା ପାଇଁକି ଲାଗିବା।
ବେଟର ସିନେମାରୁ ମନେ ପଡ଼ିଲା, ନେକ୍ସଟ ପ୍ରୋଜେକ୍ଟ ଆପଣଙ୍କର ରାବଣ ଆସୁଛି, ଯାହାର ହସ ବର୍ତ୍ତମାନ ବହୁତ ଭାଇରାଲ, ଆପଣ ଯେମିତି ହସୁଛନ୍ତି, ତ ସେଇ ବିଷୟରେ କିଛି କହିବାକୁ ଚାହିଁବେ?
ରାବଣ ଫିଲ୍ମ, ୟେସ୍, ନେକ୍ସଟ ଆସୁଛି ଆଉ ବହୁତ ତା ଦେହରେ ଆହୁରି ପରିଶ୍ରମ ଆମେ ଦେବାକୁ we will try our best and let's hope for the best କି ରାବଣ ସମସ୍ତଙ୍କ ହୃଦୟରେ ସେମିତି ରାଜ କରୁ। ଆଉ ରାବଣଟା ଯେମିତି ଆଗରୁ ବି ସମସ୍ତଙ୍କୁ ମୁଁ କହିଥିଲି, ପାର୍ଟ 1 ଆଉ ପାର୍ଟ 2ରେ ଆସୁଛି, ଦୁଇଟା ପାର୍ଟରେ ଆସୁଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେମିତି ଆପଣମାନେ ଆଜି ପର୍ଯ୍ୟନ୍ତ ଏଭଳି ସାଥ ଦେଇକି ଆସିଛନ୍ତି, ଲୋକମାନଙ୍କ ପାଖରେ ଫିଲ୍ମକୁ ପହଞ୍ଚେଇଛନ୍ତି, please continue this journey because I need you all, I need your support.
ଆଣ୍ଡ ଫ୍ୟାନ୍ସମାନଙ୍କୁ ବି ସବୁବେଳେ ମୋର, ମାନେ ମୁଁ ସବୁବେଳେ ଖୋଜିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନଙ୍କୁ।
ସାର୍, ରାଜନୀତି ଆଉ ମୁଭି ଦୁଇଟା ଯାକରେ ଆପଣ ପାଦ ଦିଅନ୍ତି। ଏବେ ବର୍ତ୍ତମାନ ଦୁଇଟା ଯାକକୁ ମେଣ୍ଟେନ୍ କେମିତି କରିବେ ବୋଲି ଭାବିଛନ୍ତି?
ମୁଁ ଆଜ୍ଞା ଏବେ ଫିଲ୍ମସ୍ କରୁଛି, ଅନେକ ବର୍ଷ ହେବ କରିନାହିଁ ଫିଲ୍ମ। ଯେବେଠୁ ଲୋକସଭା ଜିତିଲି, ତାପରଠୁ ମୋର କୌଣସି ଫିଲ୍ମ ମୁଁ କରିନଥିଲି, because ମୁଁ ଡେଡିକେଟେଡ଼ଲି ପଲିଟିକ୍ସକୁ ବହୁତ ଟାଇମ୍ ଦେବାକୁ ଚେଷ୍ଟା କରିଛି। ପାର୍ଲାମେଣ୍ଟାରୀ ପରଫର୍ମାନ୍ସରେ ମୁଁ ଫୋକସ୍ କରିଥିଲି। ବାକି ଫ୍ୟାନ୍ସମାନଙ୍କର ରିକ୍ୱେଷ୍ଟ, ଫ୍ୟାନ୍ସମାନଙ୍କର ଡିମାଣ୍ଡ ଆଗରେ ମୁଁ ମୋର ମୁଣ୍ଡ ନୁଆଇଲି ଏବଂ ଫିଲ୍ମ କରିବା ପାଇଁକି ପୁଣି ବାହାରିଲି। ତ ଫ୍ୟାନ୍ସମାନଙ୍କଠୁ ବଢ଼ିକି ସେଇମାନେ ହିଁ ତ ସବୁକିଛି ଆଜ୍ଞା। ସେମାନେ ହିଁ ମୋର ଭୋଟର୍ସ ବି, ସେମାନେ ହିଁ ମୋର ପ୍ରଶଂସକ ବି। So they made me do movies once again, and ମୁଁ ଲାଇଫ୍ରେ ଆଉ କେବେ ସେମାନଙ୍କୁ ଆଉ ଥରେ ଡିସଆପଏଣ୍ଟ କରିବି ନାହିଁ। ଆଣ୍ଡ ରହିଲା ମୁଭି ଆଉ ପଲିଟିକ୍ସ କଥା ଯେଉଁଟା ଆପଣ କହୁଛନ୍ତି, ମୁଁ ସେ ବିଷୟରେ ଏହା କହିବି କି ପଲିଟିକ୍ସ ବି ଡେଫିନେଟଲି ମୁଁ ଅନର୍ କରିବି, ତାକୁ କେବେ ଛାଡ଼ି ନାହିଁ। ଯଦି ଆସିଛି ୱାନ୍ସ ତ କେବେ ବାହାରିବିନି ହାରିକି କେବେ। ସୋ ମୁଁ ଏତିକି କହିବି, ମୋ ରିଏଲ୍ ଲାଇଫ୍ଟା ଏନି ମୁଭିଠୁ ବି ବଡ଼ ଫିଲ୍ମ ଷ୍ଟୋରି, ମୁଭି ଷ୍ଟୋରି କରେଇ ଦିଆଯାଇଛି। ତାକୁ ମାନେ ଆକ୍ଚୁଆଲି ଯେତିକି ନଥିଲା ତାଠୁ ଅଧିକା କରେଇ ଦିଆଗଲା ଆଉ ସେଥିରେ ବହୁତ ଲୋକ ଫାଇଦା ପାଇଲେ। ବାସ୍, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ଭଲରେ ଥାଆନ୍ତୁ, ଯେମିତିରେ ବି ଅଛନ୍ତି। ମୁଁ ସେମାନଙ୍କ ପାଇଁକି ବି ଖରାପ କେବେ ମାଗିବିନି ଠାକୁରଙ୍କ ପାଖରେ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି। ଆପଣ ଯେଉଁ ହ୍ୱାଟ୍ସଆପ୍ ଥ୍ରୁରୁ ନିମନ୍ତ୍ରଣଟି ଦେଇଥିଲେ, ଯଦି ସେ ଆସିଥାନ୍ତେ ତ ସିନ୍ କିଛି ଅଲଗା ହେଇଥାନ୍ତା?
କିଛି ନାହିଁ, I would have thanked, but ମୋତେ କାହିଁ ଲାଗୁଛି କେଉଁଠି ନା କେଉଁଠି ମୋ ହାର୍ଟ ଭିତରେ ବି ଥିଲା କି ଯେତେବେଳେ ମୁଁ ଏତେ ବର୍ଷ ହେବ ଡାକିବା ପରେ ବି କେବେ I couldn't find her, but ସେ ଏଥରକ ବି ଆସିବେନି, କିନ୍ତୁ ଭାବିଲି କାଳେ କିଛି ମନକୁ ଆସିବ, she'll come, but okay, ତାଙ୍କର ଲାଇଫ୍। ମୁଁ ତ ଆଜ୍ଞା ସିନେମା ଦେଖିବାକୁ ଆସିଲେ ଡେଫିନେଟଲି ଖୁସି ହେଇଥାନ୍ତି।
ସାର୍, ରାଜନୀତିରେ ପାଦ ଦେବା ପରେ ଆପଣ ବିବାଦରେ ଛନ୍ଦି ହେଇଗଲେ, ଅନେକ ଲୋକଙ୍କର ଘୃଣା ଆସିଲା, ଅନେକ ଲୋକ ସପୋର୍ଟ କଲେ। କ'ଣ ୟା ପରେ ସେଥିପାଇଁ ରାଜନୀତିରେ ଆପଣ ସ୍ଲୋ ହେଇଗଲେ କି ସେଥିପାଇଁ?
ମୁଁ ସ୍ଲୋ ହେଇନି ଜମା ବି। ମୋ କଥା ଗୁଡ଼ିକୁ ପହଞ୍ଚାଇ ଦିଆଯାଇନାହିଁ ଲୋକଙ୍କ ପାଖକୁ। ଅନେକ ସମୟରେ ମନ ଇଚ୍ଛା ଯାହା ନ୍ୟୁଜ୍ ପାରିଲେ ଯିଏ ଯେମିତି ବନେଇଲେ, ବଟ୍ ଠିକ୍ ଅଛି। ମୁଁ ଏତିକି ଜାଣିଛି କି ଭଲରେ ହଉ ବା ମନ୍ଦରେ ହଉ, ନ୍ୟୁଜ୍ରେ ରହିବାଟା ବଡ଼ କଥା ଆଜ୍ଞା। ଆଣ୍ଡ ଗତ 4-5 ବର୍ଷ ହେବ ସିନେମା ନଥାଇକି ବି ମୋତେ ନ୍ୟୁଜ୍ରେ ଏତେ ମାତ୍ରାରେ ରଖାଗଲା କି ଲୋକମାନେ ମୋତେ ଭୁଲି ପାରିଲେ ନାହିଁ। So I must thank each and every one, those who had planned this conspiracy against me. ଏତେ ବଡ଼ ଛନ୍ଦ କପଟ ଯେଉଁ ମୋ ବିରୁଦ୍ଧରେ ମୋ ଚାରିପାଖରେ ଚକ୍ରବ୍ୟୁହ ଯେଉଁ ରଚାଗଲା, ସେଇଟା ମୋ ପାଇଁ କେଉଁ ନା କେଉଁ ବାଟରେ ଗୋଟେ ପଜିଟିଭଲି ମୁଁ ତାକୁ ନେଇଛି ଆଣ୍ଡ ମୁଁ ତାକୁ ପ୍ରପରଲି ୟୁଟିଲାଇଜ୍ କରିପାରିଛି, ସେଇଆ କହିପାରିବି।
ତ ରାଜନୀତିର ଯେଉଁ ଜୀବନରେ କିଛି ହ୍ୟାମ୍ପର ହେଇଛି କି? ରାଜନୀତିର ଯେଉଁ କ୍ୟାରିୟର ଅଛି, ସେଥିରେ କିଛି ହ୍ୟାମ୍ପର?
ସିଏ ସମୟ କହିବ ଆଜ୍ଞା, ମୁଁ କହିବାଟା ଠିକ୍ ହେବନି। ଆମେ ଆଜି ରାତିରେ ଯେତେବେଳେ ଶୋଉ, ଅନେକ କିଛି ପ୍ଲାନ୍ କରିକି ଶୋଉ କି ଆସନ୍ତାକାଲି ଏଇଆ କରିବା, ସେୟା କରିବା, ଏଠି ଯିବା, ସେଠି ଯିବା, ଏ ଲୋକ ସାଙ୍ଗେ ମିଶିବା, ବଟ୍ ଆମେ କେହି ଜାଣିନଥାଉ କି ପର ମୁହୂର୍ତ୍ତରେ ଆମେମାନେ ପୃଥିବୀରେ, ଦୁନିଆରେ ଥିବୁ କି ନଥିବୁ। So time is always uncertain and ପରିବର୍ତ୍ତନ ହେଉଛି ଏକମାତ୍ର ସ୍ଥାୟୀ। ପରିବର୍ତ୍ତନ କ'ଣ କେତେବେଳେ ହେବ, ସମୟ କେଉଁଭଳି ଭାବରେ କୁଆଡ଼େ ବୁଲିବ, ସେଇଟା କେହି କହିପାରିବେନି। ଆଉ ମୋର ମନେ ଅଛି, ମୁଁ ଲୋକସଭାରେ ସବୁବେଳେ ପ୍ରତିଦିନ ଯେତେବେଳେ ବି ବସିଥାଏ, ସେତେବେଳେ ଅନରେବଲ୍ ସ୍ପିକର ସାର୍ଙ୍କର ଚେୟାର ଉପରେ ମୁଁ ଦେଖିଥାଏ ଲେଖା ହେଇଛି "ଧର୍ମଚକ୍ର ପ୍ରବର୍ତ୍ତନାୟ"। ସୋ ମୁଁ ସେଇଥିରେ ବିଶ୍ୱାସ କରେ। ମୁଁ ମହାପ୍ରଭୁଙ୍କ ଉପରେ ବହୁତ ଆସ୍ଥା ରଖିଛି। ମୋ ବାପା ମାଆଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ଅଛି। ସେମାନେ ଯେପର୍ଯ୍ୟନ୍ତ ମୋତେ ଭଲ ପାଉଥିବେ, ସେମାନେ ଯେପର୍ଯ୍ୟନ୍ତ ମୋତେ ଯାହା କରିବାରେ ମୋତେ ଉତ୍ସାହିତ କରୁଥିବେ, ମୁଁ ତାକୁ ନିଶ୍ଚୟ କରିବି।
ସାର୍, ଆଜି ଫ୍ୟାନ୍ସ ମାନଙ୍କର ଅନେକ କ୍ରେଜ୍ ଦେଖିବାକୁ ମିଳିଥିଲା। ଫ୍ୟାନ୍ସ କିଛି କହିଲେ କି ଯେତେବେଳେ ଡିଭୋର୍ସ ହେବ, ସେତେବେଳେ ପୁରା କଟକରେ ଆମେ ପାର୍ଟି କରିବୁ। ଏସବୁ ଜିନିଷଟା ଟିକେ ବହୁତ ଜାଣିନି କେମିତି ଗୋଟେ ଫିଲ୍ ହେଲା ମୋତେ, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି। ଗୋଟେ ଗ୍ରୁପ୍ ଥିଲା ଆକ୍ଚୁଆଲି, ଯେଉଁଥିପାଇଁ କି ସେଗୁଡ଼ା କଥା କହିଲେ। ତ ଆପଣ ତାଙ୍କ ଉମ୍ମିଦକୁ କେତେ ବାଟ ପର୍ଯ୍ୟନ୍ତ ନେବେ ଆଉ କିଛି ଖୁସି ଖବର ନେକ୍ସଟ ଶୁଣିବାକୁ ମିଳିବ କି?
ଆଚ୍ଛା, ମୁଁ ଏମିତି କିଛି ଆଜି କହିଥିଲେ କିଏ, ମୁଁ ସେ ଭାଇମାନଙ୍କୁ କହିବାକୁ ଚାହିଁବି, I love you ଭାଇମାନେ, ମୋ ଭଉଣୀମାନେ। ସେ ଗ୍ରୁପକୁ ମୋ ତରଫରୁ ବହୁତ ଭଲ ପାଇବା। ଆପଣମାନେ ମୋର ଶୁଭଚିନ୍ତକ, ମୁଁ ଏତିକି ଜାଣିଲି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ହଁ, ପାର୍ଟି ମୋ ଭାଇମାନେ ତୁମମାନେ କ'ଣ ଦେବ, ମୁଁ ତୁମମାନଙ୍କୁ ଡାକିକି ଖୋଲା ଦିଲରେ ପାର୍ଟି ଦେବି, ବ୍ୟାଣ୍ଡ ବଜେଇବି।
ସାର୍, କାଲି ଆପଣଙ୍କ ଆଖିରେ ଟିକେ ଲୁହ ଥିଲା ବାବାଙ୍କ କଥା କହିକି ବାବାଙ୍କୁ ମୁଁ ଆଣିପାରିଲିନି ଫିଲ୍ମ ଦେଖିବା ପାଇଁ। କାହିଁକି ଇମୋସନାଲ୍ ହେଇଗଲେ? ଆଜି ଚିକୁଲି ବି ଆସିଥିଲା, ଘରର ସମସ୍ତେ ଆସିଥିଲେ, ତଥାପି ମନରେ ଦୁଃଖ ଥିଲା କି ବାବା ଆସିପାରିଲେ?
ବାପା ଦେଖନ୍ତୁ, ମୋର ପ୍ରିମିୟର ଶୋରେ କେବେ ଜାଣି ଶୁଣିକି ନିଜେ ଆସନ୍ତିନି, ବଟ୍ ବାପା ପ୍ରିମିୟର ଶୋ ପୂର୍ବରୁ ଆମେ ଗୋଟେ ପ୍ରାଇଭେଟ୍ ସ୍କ୍ରିନିଂ କରିଥାଉ, ସେଥିରେ ବାପା ଦେଖିଥାନ୍ତି ମୋ ଫିଲ୍ମକୁ। ମୁଁ ସେଇଆ କହିଲି କି ଫିଲ୍ମ ରିଲିଜ୍ ପୂର୍ବରୁ ମୁଁ ବାପାଙ୍କୁ ଦେଖେଇ ପାରିଲିନି, ଏଇଟା ପ୍ରଥମ ଚଳଚ୍ଚିତ୍ର ମୋର ଜୀବନର। ଆଉ ତାପରେ ବାପା ସବୁବେଳେ ଟିକେଟ୍ କିଣିକି ଯାଇକି ସାଙ୍ଗମାନଙ୍କ ସାଙ୍ଗରେ ତାଙ୍କର ଦେଖନ୍ତି। ମୁଁ ଯେତେ ତାଙ୍କୁ ପାସ୍ ବା ଟିକେଟ୍ ନିଜ ତରଫରୁ କିଣିଲେ, ହି ଡଜଣ୍ଟ ଅନର୍ that. ସେ କହେ, ନାଇଁ, ଆମେ କିଣିକି ଯିବୁ, ଦେଖିବୁ। ବାପାଙ୍କୁ ବହୁତ ମିସ୍ କରୁଛି। ଆଉ ବାପାଙ୍କର ଆଜି ଡାୟାଲିସିସ୍ ବି ଥିଲା। ବାସ୍ ଆପଣମାନଙ୍କର ପ୍ରାର୍ଥନା ବୋଧେ ଉପରବାଲା ମହାପ୍ରଭୁ ଶୁଣୁଛନ୍ତି, ସେଥିପାଇଁ ବାପାଙ୍କର ସ୍ୱାସ୍ଥ୍ୟଟି ଭଲ ହେଇଯିବ ବୋଲି ମୁଁ ଏଇ ଆଶା ରଖିଛି। ବାସ୍ ଜଲ୍ଦି ଭଲ ହେଇଯାଆନ୍ତୁ, ସେତିକି ହିଁ ଚାହୁଁଛି। ବାପା ମାମି ଦୁଇ ଜଣ ଯାକ ଫିଟ୍ ରହିଲେ, ମୁଁ ଆଗରୁ ବି କହିଛି, ମୋ ଆଜ୍ଞା ଗୋଟିଏ ମଣିଷ ମୁଁ, କିନ୍ତୁ 100 ହାତୀର ବଳ ମୁଁ ପାଇଯିବି, ଏତିକି ଜାଣିଛି ଆଜ୍ଞା।
ଆପଣ ସବୁବେଳେ ମାଆଙ୍କ ମାମିଙ୍କର ଦେହ ପାଇଁ ସବୁବେଳେ ଚିନ୍ତିତ ଥାନ୍ତି। ଆଜି ହଲ୍ରେ ଦେଖିବାକୁ ମିଳିଲା, ସେ ଆପଣଙ୍କୁ ବହୁତ ସ୍ନେହ କରୁଥିଲେ ହଲ୍ରେ। ତ ଜିନିଷଟା କେମିତି ଥିଲା? ଟିକେ ଭଲ ଥିଲା କି ମାନେ ଆପଣ କେମିତି ନିଜକୁ ନିଜ ଉପରେ ପ୍ରାଉଡ଼ ଫିଲ୍?
ମାମି ମୋର ଡାର୍ଲିଂ, ମାମିକୁ ମୁଁ ବହୁତ ଭଲ ପାଏ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ସିଏ ମୋର ସବୁଠୁ ପ୍ରଥମ ଗର୍ଲଫ୍ରେଣ୍ଡ ମୋ ମାମି। ଆଉ ପୃଥିବୀରେ ମୋ ପାଇଁ କି କ'ଣ, ସମସ୍ତଙ୍କ ପାଇଁ ତାଙ୍କ ମା ବାପା ସବୁଠୁ ବଡ଼। ସେମିତି ମୋ ମା, ମୁଁ ଫିଲ୍ମ ଖରାପ ଅଭିନୟ କରିଥିଲେ ବି ବା ଫିଲ୍ମ ଯଦି ବାଇ ଏନି ଚାନ୍ସ, ଏମିତି ନାହିଁ ତ କି ସବୁ ଫିଲ୍ମ ବଢ଼ିଆ ହେଇଥାଏ, କେବେ କେବେ କେଉଁ କେଉଁ ଜାଗାରେ କ'ଣ କିଛି ଭୁଲଚୁକ ରହିଯାଇଥାଏ।
ସେ ଆଜି ହସୁ ବି ଥିଲେ।
ହଁ, ସିଏ ନାଇଁ, ଆଜି ତ ଫିଲ୍ମ ତାକୁ ଅନେଷ୍ଟଲି ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗିଛି। ବଟ୍ ବେଳେବେଳେ ମୁଁ ନୋଟିସ୍ କରିଛି, ଯେଉଁ ଗୋଟିଏ ଗୋଟେ ଦୁଇଟା ସିନ୍ କେଉଁଠି ଧର ମୁଁ ନିଜେ ଟିକେ ଲୁଜ୍ ପରଫର୍ମାନ୍ସ କରିଥିବି, ତାକୁ ବଢ଼ିଆ ଲାଗିଥିବ। ସେ କହିବ, ତୁ ବଢ଼ିଆ କରୁଛୁ, ତୁ ବଢ଼ିଆ କରୁଛୁ।
ଘରେ ଯାଇ କେବେ କୁହନ୍ତିନି କି ଏଇଠି କମି ରହିଗଲା?
ନା, ସେ କେବେ ଆଜି ପର୍ଯ୍ୟନ୍ତ କେବେ କହିନି। ବାପା ବି ମୋତେ କେବେ ବି ଆଜି ପର୍ଯ୍ୟନ୍ତ କହିନାହାନ୍ତି କି ମାନେ କିଛି ଶିଖେ। ବାପା ସବୁବେଳେ କୁହନ୍ତି, ସମୟ ସବୁବେଳେ ଶିଖେଇବ ଆଣ୍ଡ ତୋର ଏକ୍ସପିରିଏନ୍ସ ହିଁ ତୋତେ ଶିଖେଇବ। ବସ୍ ତୁ ତୋର ବ୍ରେନ୍ର ଝରକା କବାଟ ଖୋଲା ରଖିଥା, କେଉଁଠୁ କାହାଠୁ କ'ଣ ଶିଖିବାକୁ କେତେବେଳେ ମିଳିବ, you can't ସେ।
Last ଖାଲି ନିଜ ମୁଭି ପାଇଁ, ଯେଉଁ ରାବଣ ପାଇଁ କିଛି ଟିକେ କୁହନ୍ତୁ।
ରାବଣ ମୁଭି ଆସୁଛି, ବହୁତ ବଡ଼ ଲେଭେଲର ତିଆରି ହେଇକି ଆସୁଛି। ସୋ ଜଷ୍ଟ ୱେଟ୍, ଅପେକ୍ଷା କରନ୍ତୁ। ଆଉ ଆଜି ଯେଉଁ ଭଲ ପାଇବା ଆଉ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ସାରା ଓଡ଼ିଶାବାସୀ, ଆପଣମାନେ ତ ମୋ ମନରେ ସାହସ ଆହୁରି ବଢ଼େଇ ଦେଇଛନ୍ତି କି ଭଲ ଫିଲ୍ମ ଆଉ ବଡ଼ ଫିଲ୍ମ କଲେ ନିଶ୍ଚିତ ଭାବରେ ସକ୍ସେସ୍ ହେବ। ସୋ ଓଡ଼ିଆ ସିନେମା ଚାଲିବା ଦରକାର, ଓଡ଼ିଆ ସିନେ ଶିଳ୍ପ ଚାଲିବା ଦରକାର, ଆଗକୁ ଯିବା ଦରକାର। ଆମ ଏକ୍ଜିବିଟର୍ସ ଭାଇମାନେ, ଥିଏଟର ଓନର୍ସ, ସେମାନଙ୍କ ପାଖରେ ଯେତେ ଭିଡ଼ ହେବ ହଲ୍ରେ, ସୋ ସେମାନେ ବି ସର୍ଭାଇଭ୍ କରିବେ। Thank you, thank you, thank you.
Thank you so much. ବହୁତ ଭଲ ଲାଗିଲା ଭାଇଙ୍କ ସହିତ କଥା ହେଇ। ଆଶା କରୁଛି ନେକ୍ସଟ ମୁଭି ଯାହା ବି ଆସୁଛି, ଭାଇଙ୍କର ସେତିକି ଭଲ ପାଇବା ତାଙ୍କୁ ଦେବେ। ଆଉ ଯାହା ବି ମୁଭି ରାବଣ ଆସୁଛି, ଭାଇଙ୍କର ସେଇ କ୍ରେଜ୍ ଦେଖିବାକୁ ମିଳିବ। ଆଶା କରୁଛି ନେକ୍ସଟ ଆପଣ ସେତିକି ଭଲ ପାଇବା ଭାଇଙ୍କୁ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗରୁଣଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।